ମୁଁ ଗୋଟେ କୋଶ୍ଚିନ୍ ଦେଖ ନେଇଛି, 2x square minus 9x plus 4 equal to 0। ତ ଏକ୍ଜାମ୍ରେ ଡାଇରେକ୍ଟ ପଡ଼ିବ, ଏମିତି ଲେଖିଥିବ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ଏଭଳି କୋଶ୍ଚିନ୍ ଦେଇଥିବ, କେମିତି ଆମେ ସଲ୍ଭ କରିବା? ତ ଏଠି ଦେଖ, ଏକ୍ସ ସ୍କୋୟାର ଯିଏ ସହଗ ସେ ହେଉଛି ଏ। ଆମେ ଏତିକି ଜାଣିବା ଦରକାର କି ଏ ର ଭ୍ୟାଲୁ ଏଠି 2 ଅଛି, ଆଉ ବି କେତେ ଅଛି? -9 ଅଛି। ସି କେତେ ଅଛି? 4 ଅଛି। ଓକେ, ତ ଆମେ ପ୍ରଥମ କ'ଣ କରିବା? ଯେଉଁ ସି ଟର୍ମଟା ଅଛି ତାର ସାଇଡ୍ ଚେଞ୍ଜ କରିବା। 2x square minus 9x, ତା ସାଇଡ୍ ଚେଞ୍ଜ କରିବା। କ'ଣ କରିବା? 4ଟାକୁ ନେଇକି ଅଲଗା ପଟେ ନେଇ ରଖିବା, ହେଲା? ସେଟା କେତେ ହେଇଯିବ? -4। ଏଠି କାହିଁକି -4 ହେଲା? ଏପଟେ +4 ଅଛି, ଓକେ, ସେଥିପାଇଁ -4 ହେଲା। ଏଠି ଗୋଟେ ଫର୍ମୁଲା ମନେ ରଖିବେ, 4a both ସାଇଡ୍ରେ। ଏଠି ବି ଆମେ ଗୁଣିବା 4a, ଏଠି ବି ଆମେ 4a ଗୁଣିବା। 4a ର ଅର୍ଥ କ'ଣ? 4a କ'ଣ ହବ? 4 ଇଣ୍ଟୁ ଏ। ଏ ଏଠି କି ଅଛି? 2 ଅଛି। ତାହେଲେ କେତେ ହେଇଯିବ? 8। ତ ଆମେ କ'ଣ କରିବା? ବୋଥ୍ ସାଇଡ୍ରେ 8 ମଲ୍ଟିପ୍ଲାଏ କରିବା। ଏଠି ବି 8 ମଲ୍ଟିପ୍ଲାଏ କରିବା। 8 whole into 2x square minus 9x is equal to 8 whole into minus 4। ଏବେ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। 8 2 ଜାର କେତେ ହେବ? 16x square minus 72x, minus 72x is equal to minus 32। ଏବେ ଦେଖ, ଏଇଟା କାହାର ସ୍କୋୟାର? ଏଇଟା କାହାର ସ୍କୋୟାର? ଓକେ, ଏଇଟା କାହାର ସ୍କୋୟାର ନା 4x ର ହୋଲ୍ ସ୍କୋୟାର। ତ ଏଇଟା ହେଉଛି a term, ହେଲା? ଏଇଟା ହେଉଛି a square. Okay, ତ 4x ର ହୋଲ୍ ସ୍କୋୟାର ପ୍ଲସ୍ ଏଇ ଯୋଉ ମାଇନସ୍ 72x ଅଛି, ଏଟା ହେଉଛି 2ab term. Okay, ତ ଆମେ ମାଇନସ୍, ଏଠି ମାଇନସ୍ ଅଛି, ମାଇନସ୍ ଦେବା। ଫର୍ମୁଲାରେ 2 ଅଛି, 2 ଲେଖିବା। 2 ଇଣ୍ଟୁ a କେତେ ହେଲା? ଏଇଟା ହେଉଛି a। ତ a କ'ଣ ଲେଖା ହେଲା? 4x into b ଜାଗାରେ କ'ଣ ଲେଖିବା? ଦେଖ, ଏଠି ଟୋଟାଲ 2a ଟର୍ମଟା ହେଉଛି 72x। 4 ଇଣ୍ଟୁ 2 ଜାର 8 ପଳେଇଲା, ଆଉ କେତେ? 9 ରହିଲା ନା? କେତେ ରହିଲା? 9। ତ ଏଠି ଆମେ 9 ମଲ୍ଟିପ୍ଲାଏ କରିବା। ନହେଲେ ଯଦି ନ ଜାଣିପାରିବେ, ସିଧା ଦେଖିବେ ଏଠି କ'ଣ ଅଛି। ଏଠି ପ୍ଲସ୍ ଥାଉ, ମାଇନସ୍ ଥାଉ, ପ୍ଲସ୍ ସଦାବେଳେ ଲେଖା ହବ। ଏଟା ଯାହା ଥିବ ତାର ପ୍ଲସ୍ ସଦାବେଳେ ଲେଖା ହବ। ଓକେ, ଏଟା ହେଲା 2ab term plus ଏଠି ଆମେ ଯାହା ଗୁଣିଥିବା ତାରି ବର୍ଗ ଏଠି ମିଶେଇବା, 9 ର ହୋଲ୍ ସ୍କୋୟାର, 9 ର ସ୍କୋୟାର। ଓକେ, ଏବେ କ'ଣ କରିବା? ଏପଟେ ଯୋଉ ଆମେ 9 ର ସ୍କୋୟାର ଯେହେତୁ ମିଶେଇଛେ ଇକ୍ୱେସନରେ, ଏପଟେ ବି ସେଇଆ କରିବାକୁ ପଡ଼ିବ ଆମକୁ, 9 ର ସ୍କୋୟାର ମିଶେଇବାକୁ ପଡ଼ିବ। ଓକେ, ତାପରେ ଦେଖ ଷ୍ଟେପ୍ କ'ଣ ହବ। ଏଟା a square minus 2ab plus b square କାହାର ଫର୍ମୁଲା? A minus b। A ଜାଗାରେ 4x, b ଜାଗାରେ 9, a minus b ର ହୋଲ୍ ସ୍କୋୟାର। ତାର 4x minus 9 ର whole square is equal to minus 32 plus 9 ର ସ୍କୋୟାର କେତେ ହବ ବାବୁରେ? 81। କେତେ ହବ? 81। ଏବେ ଦେଖ, 4x minus 9 ର whole square is equal to minus 32 plus 81 କେତେ ହବ ଏଟା? ୟାର ଭ୍ୟାଲୁ ହବ 49, ହେଲା? କାହିଁକିନା ବଡ଼ଟା ଅଛି କ'ଣ? ପ୍ଲସ୍। ତ ଭ୍ୟାଲୁ କ'ଣ ଆସିବ? ବଡ଼ର ଆସିବ ସାଇନ୍ ପ୍ଲସ୍ 49। ଓକେ, ଏବେ ୟାର ଆମେ ସ୍କୋୟାର ଉଠେଇବା। ସେପଟେ କ'ଣ ହବ? ସ୍କୋୟାର ରୁଟ୍ ହେଇଯିବ। ତ ଏଟା 4x minus 9 is equal to 49 ର ସ୍କୋୟାର ରୁଟ୍ ହେଇଯିବ। କ'ଣ ବାହାରିବ? ପ୍ଲସ୍ ମାଇନସ୍ 7। କ'ଣ ବାହାରିବ? ପ୍ଲସ୍ ମାଇନସ୍ 7। କାହିଁକିନା ପ୍ଲସ୍ 7 କୁ 7 ରେ ମଲ୍ଟିପ୍ଲାଏ କଲେ 49, ମାଇନସ୍ 7 କୁ ମାଇନସ୍ 7 ରେ ମଲ୍ଟିପ୍ଲାଏ ମଧ୍ୟ 49। ଓକେ, ଏବେ କ'ଣ ହବ? 4x ର ଭ୍ୟାଲୁ କେତେ ହବ? ସେପଟେ ପ୍ଲସ୍ ମାଇନସ୍ 7 ଅଲରେଡି ଅଛି, ଏ 9ଟା ସେପଟୁ ଯିବ, ମାଇନସ୍ ଅଛି, ପ୍ଲସ୍ ହେଇଯିବ। ଓକେ, ଯେହେତୁ ଏ ଦ୍ୱିଘାତ ସମୀକରଣ, ତ ଏହାର ଦୁଇଟା ମୂଳ ବାହାରିବ। ଓକେ, ଦ୍ୱିଘାତ ସମୀକରଣ ଦୁଇଟା ମୂଳ ବାହାରେ। ତ ଆମର ଦେଖ, 4x is equal to plus minus 7 plus 9 ଅଛି। ତ ଆମର x ର ଭ୍ୟାଲୁ କେତେ ବାହାରିବ? Plus minus 7 plus 9 divided by 4। କାହିଁକି ଏପଟେ x ଟା ଗୁଣା x ଏପଟେ ହରା ହେଇଯିବ। ଓକେ, ଏଟା ସିମ୍ପଲ ଜିନିଷ ଆମେ ଜାଣିଛେ। ଏବେ ଆଲଫା ବାହାର କରିବା। ଦୁଇଟା ମୂଳ, ଗୋଟେକୁ ପ୍ଲସ୍ ନେଇ କରିବା। 7 plus 9 divided by 4, 16 by 4 କେତେ ହେଇଗଲା? 4। ଆଉ ଗୋଟେ ଆମେ ବିଟାକୁ ମାଇନସ୍ ନେଇ କରିବା। Minus 7 plus 9 divided by 4, ତ 2 ବାଇ 4 କେତେ ହେଇଗଲା? 1 ବାଇ 2। ତ ଆନ୍ସର କ'ଣ କରିବ? ଏମିତି ବକ୍ସ କରିବ, ଫାଇନାଲ ବକ୍ସ କରିକି ଏପଟେ ଆଲଫା, ଏପଟେ ବିଟା। ତ ଗୋଟେ ଲେଖିଦେବ କେତେ? 4 ଆଉ 1 ବାଇ 2। ଏଇଟା କରିକି ସାରିଦେଲେ କ'ଣ ଇମ୍ପ୍ରେସନ୍ ଭଲ ହେବ, ଭଲ ମାର୍କ ମିଳିବ। ଓକେ।